ଭଗବାନ ରଖୁଛି, ଏହାର ଜନ୍ମ ଜଗନ ନୁହଁ, ତାଙ୍କର ପୁଅ ଜନ୍ମ ନେବ।
ମତେ କ୍ଷମା କରିଦିଅ ଭାଇ।
ନା।
ସତ୍ୟ ଭାଇ।
ହଁ, ମୁଁ ତତେ କ୍ଷମା କରିବି, କିନ୍ତୁ ଗୋଟେ ସର୍ତ୍ତରେ।
ମୁଁ ତମ ସବୁ ସର୍ତ୍ତରେ ରାଜି ଶକ୍ତି।
ତତେ ସତ୍ୟକୁ ବିବାହ କରିବାକୁ ପଡିବ।
ନାଇଁ, ମାନେ ମୁଁ
ହଁ ଶୁଣ, ଆମ ପିଲାଟାକୁ ତମେ କରିବି। ମୋ ବାପର ଫଳ ଭୋଗୁଛି, ଧର୍ମଦଣ୍ଡ ପାଇଛି ମୁଁ।
ଏ ମା ପ୍ରିୟା, ମା, ମୋ ଘରକୁ ଫେରି ଚାଲ। ଏ ସତ୍ୟ, ମୋ ଘରକୁ ତମେ ଫେରି ଚାଲ। ମୋ ଝିଅ ଯାଇ ଆଜି ତ ମୋରି ଘରେ ରହିବେ।
ହଁ ଡାଡି, ସୁମିତ୍ରା ଭାଉଜ ଆଉ ବାପା ବି ଆମରି ଘରେ ରହିବେ।
ହଁ।
ଚାଲ ସତ୍ୟ ଭାଇ, ଚାଲ।
ଚାଲ।
କୁଆଡ଼େ ଯିବି ଶକ୍ତି? ମୁଁ ତ ଭିକ୍ଷା ଝୁଲି ଭରି ସାରିଛି। ମାନେ ସତ୍ୟ ଯିବ ସେଇଠିକି ଯୋଉଠୁ ସେ ଆସିଥିଲା। ସତ୍ୟ ଖୋଜିବ ସତ୍ୟକୁ। ଅସତ୍ୟ ସଂସାର ଭିତରେ ମୁଁ ଅଣନିଶ୍ୱାସୀ ହେଇ ପଡ଼ିଲିନି ବାବୁ। ମାନେ
ସତ୍ୟ ଭାଇ, ତମେ କଣ କହୁଛ ଆମେ କିଛି ବୁଝିପାରୁନୁ।
ସତ୍ୟଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି। ଯୋଉଠିକି ଯାଇଥିଲେ ସାରିପୁତ, ଯୋଉଠିକି ଯାଇଥିଲେ ଜଗାଇ ମାଧାଇ, ଏ ସଂସାର ମନ୍ତ୍ର ଛାଡ଼ି ମୁଁ ଗୋଟିଏ ମନ୍ତ୍ର ମୋ ମୁହଁରେ ଉଚ୍ଚାରଣ କରିବି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।